ଦିଲ୍ଲୀରେ ବିଜେପି ସରକାର ଆସୁ ଆସୁ ବଡ଼ ଘୋଷଣା। ନୂଆ ସରକାରର ପ୍ରଥମ କ୍ୟାବିନେଟରେ ଆୟୁଷ୍ମାନ ଭାରତ ଯୋଜନାକୁ ମିଳିଲା ମଞ୍ଜୁରୀ। ଏହି ଯୋଜନା ଅନ୍ତର୍ଗତ ଦିଲ୍ଲୀ ସରକାର 5 ଲକ୍ଷ ଓ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କାର ସହାୟତା ମିଳିବ। ଏହା ବ୍ୟତୀତ ସିଏଜିର 14 ଲମ୍ବା ବିଶିଷ୍ଟ ରିପୋର୍ଟକୁ ବିଧାନସଭାରେ ଆଗତ କରିବାକୁ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେବା ପରେ ରେଖା ଗୁପ୍ତା ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀକୁ ବିକଶିତ ସହର କରିବା ପାଇଁ ଲଗାତାର କାମ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।